ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ TPCODL, ସେମାନେ ପୂର୍ବରୁ ବି ଅନୁଗୁଳ, ଢେଙ୍କାନାଳରେ ହେଲ୍ଥ ମୋବାଇଲ ଭ୍ୟାନ୍ ଜରିଆରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିଲେ ଏବଂ ଆଜି ସେମାନେ ତାଙ୍କର ଗାଁକୁ ଚାଲ ଅଭିଯାନରେ ଗାଁକୁ ଯାଇକି doctor, pharmacist, staff nurse mobile van ଜରିଆରେ ବିଭିନ୍ନ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଅନୁସାରେ ସେମାନେ ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନ, ଆଠଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଏବଂ କଟକ ଇଲେକ୍ଟ୍ରିକାଲ ଡିଭିଜନ ଏରିଆ ଭିତରେ ଏହି ନୂଆ ମୋବାଇଲ ଭ୍ୟାନ୍କୁ, ହେଲ୍ଥ ମୋବାଇଲ ଭ୍ୟାନ୍କୁ ନେଇକି ତାଙ୍କର ଅପରେସନ୍ କରିବେ ଏବଂ ବିଭିନ୍ନ ଗାଁ ଗହଳିରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରିନି କିମ୍ବା ହସ୍ପିଟାଲ ଦୂର ଅଞ୍ଚଳ, ସେଇ ଅଞ୍ଚଳମାନଙ୍କରେ ସେମାନେ ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚାଯାଇପାରିବ, ଏହା ପାଇଁ ଏ ପଦକ୍ଷେପ ନିଆଯିବ। ମୁଁ TPCODLର ଯିଏ CEO ଅଛନ୍ତି ସେନବାଗମଜୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ CSR ଅଛି, CSR ଆକ୍ଟିଭିଟିଜ୍ରେ ସେମାନେ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି କି ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ ସେବା, ଯେଉଁଥିପାଇଁ କି ଆମେ ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚମାନର ଆଉ ଭଲ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜି ମଧ୍ୟ TPCODL ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି, mobile health van, health mobile van ଜରିଆରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ସେଥିପାଇଁ ମୁଁ TPCODLକୁ ବହୁତ ବହୁତ ଧନ୍ୟବାଦ।